ତାରାକୋଟ ଗୋପୀନାଥ ଜୀଉ ମେଲଣ ଉତ୍ସବ ପାଳନ। ରଙ୍ଗର ପର୍ବ ହୋଲି ନେଇ ଆସିଛି ରଙ୍ଗର ପସରା। ଦୋଳ ପୂର୍ଣ୍ଣିମା ଦିନଠାରୁ ସାଧାରଣତଃ ରାଧାକୃଷ୍ଣଙ୍କ ମେଲଣ ଉତ୍ସବ ପାଳନ କରାଯାଇଥାଏ। ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଏହି ମେଲଣ ଉତ୍ସବ ବେଶ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। କୋରେଇ ବ୍ଲକର ତରାକୋଟରେ ମେଲଣ ବେଶ ପ୍ରସିଦ୍ଧି ଲାଭ କରିଛି। ହିନ୍ଦୁ ମୁସଲମାନଙ୍କ ଭାଇଚାରାର ଗାଁ ଭାବରେ ବେଶ ଚର୍ଚ୍ଚିତ ଏହି ଗାଁଟି। ବିଭିନ୍ନ ଅନୁଷ୍ଠାନର ଭକ୍ତମାନେ ରାଧାକୃଷ୍ଣଙ୍କ ବିମାନ ନେଇ ଏହି ମେଲଣକୁ ଆସିଥାନ୍ତି। ଭଜନ କୀର୍ତ୍ତନ, ବାଜା ରୋଷଣୀ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ପାଛୋଟି ନେଇଥାନ୍ତି ମେଲଣ ପଡ଼ିଆକୁ। ଏହି ପଡ଼ିଆରେ ସ୍ୱତନ୍ତ୍ର ବିମାନ ରଖିବା ପାଇଁ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନ ବ୍ୟବସ୍ଥା କରାଯାଇଥାଏ। ସେଠାରେ ଶ୍ରଦ୍ଧାଳୁମାନେ ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତି। ଉଠା ଦୋକାନୀମାନେ ବିଭିନ୍ନ ପ୍ରକାରର ଦୋକାନମାନ ବସିଥାନ୍ତି। ସୁସ୍ୱାଦୁ ଖାଦ୍ୟ ପାଖରୁ ଆରମ୍ଭ କରି ଘରକରଣା ବିଭିନ୍ନ ସାମଗ୍ରୀ ଏହି ମେଳାରେ ଉପଲବ୍ଧ ହୋଇଥାଏ।
ମୋ ନାଁ ଉମାକାନ୍ତ ବେହେରା। ମୁଁ ଆମ ତାରାକୋଟ ଗୋପୀନାଥ ଜୀଉ ମେଲଣ କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଆଜି ମେଲଣ କେତେ ବର୍ଷର ପୁରୁଣା ମେଲଣ?
ଇଏ ହେଉଛି ଆମର ଏଇ ଯେଉଁ ମେଲଣ ହେଲା, ଇଏ ଆମର 62ତମ ମେଲଣ ଉତ୍ସବ, ଯାହାକି ଶେଷ ବର୍ଷ ଆମର କରୋନା କଟକଣା ନିୟମ ଯୋଗୁଁ ହୋଇପାରିନଥିଲା। ଆଉ ଏ ବର୍ଷ ଆମ ଯେଉଁ ବଡ଼ ବଡ଼ ଭାଇମାନେ ଆମ ଗାଁର, ସେମାନେ ସେମାନଙ୍କ ସହଯୋଗରେ, ଆମ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ମେଲଣ ଉତ୍ସବ ହୋଇପାରିଛି, ଭଲ ଭାବରେ ହୋଇପାରିଛି।
ମୁଁ ନଜରାନା ବେଗମ, ତାରାକୋଟ ବାସିନ୍ଦା। ମୁଁ ଆମର ଏ ମେଲଣ ଆମର ଭାଇଚାରାର ବହୁତ ଭଲ। ଆମର ହିନ୍ଦୁ ମୁସଲିମ କାହାରି ସହିତ ଆମର କୌଣସି ଝାମେଲା ନାହିଁ। ମେଲଣ ବହୁତ ଖୁସିରେ ଉପଭୋଗ କରୁଛି।
ଆମେ ସବୁ ନେଲେ ଆଜି?
ଏ ଘର ପାଇଁ ଜିନିଷ ସବୁ ନିଆ ହେଇଛି। ସବୁଠୁ ଜଗନ୍ନାଥ, ହଁ, ଜଗନ୍ନାଥ ଠାକୁର ସବୁ ଏଇ ଅଛନ୍ତି ବି ବର୍ତ୍ତମାନ। ଆମେ ଦେଖିକି ବହୁତ ଖୁସି ଲାଗିଲା।
ମୁସଲିମ ଲୋକ, ଆମର ଭାଇଚାରା ହିନ୍ଦୁ ମୁସଲିମ 62 ବର୍ଷ ହେଲା ଆମର ଏ ମେଲଣ ଚାଲିଛି। ହଁ।
କ'ଣ ମେଲଣରେ କ'ଣ କେମିତି?
ଆମର ସବୁ ଶୃଙ୍ଖଳା, ଆମର ସବୁ ହିନ୍ଦୁ ମୁସଲମାନ ସବୁ ଏକ, ଆମର ସବୁ ଭାଇଚାରା ଏକ ହେଇକି ଆମର ରହୁଛନ୍ତି ସମସ୍ତେ। ହଁ।
ଆପଣ ଏନ୍ଜୟ କରୁଛନ୍ତି?
ଆମର ସମସ୍ତଙ୍କର ସବୁ ସମାନ, ଏଠି କିଛି ଫିଲିଂ ନାହିଁ। ଆମର ହିନ୍ଦୁ ମୁସଲମାନ କିଛି ଭାଇଚାରା ସବୁ ସମାନ ଆମର।
ସ୍ୱରୂପ କୁମାର ସିହ୍ନା, ମୁଁ ତାରାକୋଟ ଗୋପୀନାଥ ଜୀଉ ମେଲଣ କମିଟିର ଜଣେ ସଦସ୍ୟ ଏବଂ ଠାକୁରଙ୍କର ମଧ୍ୟ ସେବାୟତ। ଆମର ଠାକୁର ମଧ୍ୟ ଆମର ମେଲଣକୁ ଆସୁଛନ୍ତି। ଗତ 62 ବର୍ଷ ହେଲାଣି ଆମ ମେଲଣଟିକି ଅତି ସୁଚାରୁ ଭାବରେ ଆମେ ପାଳନ କରିଆସୁଛୁ। ହିନ୍ଦୁ ମୁସଲିମ ଯେତିକି ଆମ ଗାଁର ସଦସ୍ୟମାନେ ରହିଲେ, ସମସ୍ତେ ସହଯୋଗ କ୍ରମେ ଆମର ମେଲଣଟି ସୁଚାରୁ ରୂପରେ ହେଇ ଆସୁଛି। ଗତ 2 ବର୍ଷ ଆମର କୋଭିଡ଼ର ରୁଲ୍ ଆଣ୍ଡ ରେଗୁଲେସନ୍ ପାଇଁ ଆମେ ମେଲଣଟିକୁ ଠିକ୍ସେ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଯୁବପିଢ଼ିମାନଙ୍କର ସହଯୋଗରେ ଆମେ ବହୁତ ଭଲ ଭାବରେ ମେଲଣଟିକୁ ଅନୁଷ୍ଠିତ କରିଛୁ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଅର୍ପଣ କରୁଛି ଯେ କି ଆପଣମାନେ ଆମ ମେଲଣଟିକୁ ଆସି ଉପଭୋଗ କରିବା ସହିତ ଆମର ଠାକୁରମାନଙ୍କର ବି ମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.